ଆଜି ମୁଁ ଆସିଛି ଗୋମତେଶ୍ୱର ଷ୍ଟାଚୁ। ମୋ ପଛପଟେ ଦେଖିପାରୁଥିବେ ଯେଉଁ ହିଲ୍ ଅଛି, ଏଇ ପାହାଡ଼ ହେଉଛି ବିନ୍ଧ୍ୟଗିରି ପାହାଡ଼। ଏଠି ଆକ୍ଚୁଆଲି ଦୁଇଟା ପାହାଡ଼ ଅଛି, ବିନ୍ଧ୍ୟଗିରି ଆଉ ଚନ୍ଦ୍ରଗିରି। ବିନ୍ଧ୍ୟଗିରି ପାହାଡ଼ ଉପରେ ଜୈନ ଧର୍ମର ଦେବତା ତାଙ୍କର ବାହୁବଳୀ ତାଙ୍କ ନାଁ। ତ ତାଙ୍କର ଏଠି ବିରାଟ ମୂର୍ତ୍ତି ଅଛି, ବିରାଟ ଷ୍ଟାଚୁ ଅଛି ଏଠି। ଜୈନ ଧର୍ମର ଭଗବାନ ବାହୁବଳୀଙ୍କର ବିରାଟ ଷ୍ଟାଚୁ ଏଠି ଅଛି, ଯେଉଁଟାକି ପୃଥିବୀର ସବୁଠାରୁ ବଡ଼ ଷ୍ଟାଚୁ, ଯାହା ଗୋଟିଏ ମୁଗୁନି ପଥରରେ ତିଆରି ହେଇଛି। ଗୋଟାଏ ଗ୍ରାନାଇଟ୍ ପଥର, ଯେଉଁଟାକି ତାର ହାଇଟ୍ ହେବ 57 ଫୁଟ, ସେଇ ଗୋଟିଏ ପଥରରେ ମୂର୍ତ୍ତି ତିଆରି ହେଇଛି, ଯେଉଁଟା ପୃଥିବୀର ସମସ୍ତଙ୍କଠୁ ବଡ଼ ଗୋଟିଏ ପଥରରେ ତିଆରି ହେଇଥିବା ମୂର୍ତ୍ତି ହିସାବରେ। ତ ଯେଉଁଟାକି ବିନ୍ଧ୍ୟଗିରି ଏଇ ଯେଉଁ ମୋ ପଛପଟେ ଯେଉଁ ପାହାଡ଼ ଅଛି, ତା ଉପରେ ଅଛି। ଚନ୍ଦ୍ରଗିରି ପାହାଡ଼ ସେପଟେ ମଧ୍ୟ କେତେ ଗୁଡ଼ିଏ ଷ୍ଟାଚୁ ଅଛି, କିନ୍ତୁ ଏଇ ଷ୍ଟାଚୁ ବହୁତ ଯେହେତୁ ପ୍ରସିଦ୍ଧ, ଲୋକ ଏଠି ବୁଲିବା ପାଇଁ ଆସନ୍ତି। ଆମେମାନେ ବି ଆସିଛୁ। ଆଉ ଭିତରକୁ କ'ଣ କ'ଣ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଭିଡ଼ିଓ କରି କରି ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବେ।
And then 9 miles again come down. 27 miles.
27 kilometre हम जाते हैं। तुम घूम गई? हाँ, मेरा घर ही
ये वहीं के ही है। That is our best place.
से बचपन से तुमको ये वाला।
ठीक है, नहीं बाउंड्री ऐसी लगाई हुई है।
ସେଲ୍ଫି ଏଇଟା।
ଏଇଟା ମୁଁ ଗୋଟେ ଭିଉ ଉଠେଇଦେବି। ମାନେ କୋଉଠି ଅଛନ୍ତି? ପୁରା ଉପରେ ଷ୍ଟାଚୁ ପାଖରେ। ହଁ, ସେଇଟା ତ ମେନ୍। ପହଞ୍ଚିଲ? ଏକ୍ସପିରିଏନ୍ସ କେମିତି କୁହ?
କଥା ହିଁ ବାହାରୁନି।
ଆସ। କଣ?
एक मिनट इधर आइए ना।
ଆଦିନାଥ ତୀର୍ଥଙ୍କର।
He is the first one.
Adinath.
इनके सन
ମୁଁ କରିଛି।
ଶାଢ଼ୀଟା ହେଲା।
तो पहले बोला, उनको नहीं करने दिया, तो आफ्टर that.
ଆସ। ଶୁଣ, ଟିକେ ଗୋଟେ ଦିଟା ଷ୍ଟେପ୍ ଖାଲି ଚାଲି ଚାଲି ଯିବା, ଆସ।
ରୁହ, ଦିଅ ଦିଅ। ତମେ ଛିଡ଼ା ହୁଅ, ତମେ ଛିଡ଼ା ହୁଅ।
ରୁହ, ରୁହ, ରୁହ। କାଇଁ ତମେ ହେମିତି କିଛି ମୋ ସଙ୍ଗେ ଲାଗନି ଏବେ, ହେଲା।
ଆଉ ପଛକୁ ଟିକେ ଦେଖିଦେଲେ ସିନା ଜଣା ପଡିବ ଯେ ସେଇଟା କେତେ ଉଚ୍ଚ।
ରୁହ, ରୁହ, ରୁହ।
ଛୁଆ ହେଇଥିରେ ଚାଲିକି।
କାଇଁ ସେମାନେ ଛୁଆ ହେଲା। ମୁଁ ଏବେ ଆସିଲି ତଳୁ, ଉପରୁ ଏବେ ତଳକୁ ଆସିଲୁ ଆମେ। ୟା ପରେ ଆଉ ଗୋଟେ ପର୍ବତ, ସରି, ପର୍ବତ ନୁହଁ, ଆଉ ଗୋଟେ ପାହାଡ଼ ଅଛି ଚନ୍ଦ୍ରଗିରି। କିନ୍ତୁ ସେଇ ପାହାଡ଼କୁ ଆମେ ଏବେ ଯିବୁ ନାହିଁ, କାହିଁକିନା ସେଇଟା ଆହୁରି ଚଢ଼ିବାକୁ ପଡ଼ିବ ଏବେ। ଆଉ ମୋର ହାଲତ ନାହିଁ ଚଢ଼ିବା ପାଇଁ, ଗୋଡ଼ ପେନ୍ କଲାଣି। ସେଠି କିନ୍ତୁ ଏତେ ମାନେ ଯେଉଁ ବିଶାଳ ମୂର୍ତ୍ତି ଏଠି ଅଛି, ସେ ମୂର୍ତ୍ତି ସେଠି ନାହିଁ। ସେଠି ଯେଉଁ ମୂର୍ତ୍ତି ଅଛି ୟାଠୁ ଆହୁରି ପୁରୁଣା। ତେଣୁକରି ଯଦି ସେଠିକି ମାନେ ୟାଠୁ ଆହୁରି ପୁରୁଣା, ଆହୁରି ଶହ ଶହ ବର୍ଷ ପୁରୁଣା ମୂର୍ତ୍ତି ଦେଖିବାର ଇଚ୍ଛା ଥିବ, ତାହେଲେ ସେଠିକି କେହି ବି ଯାଇପାରିବ। ଯେହେତୁ ଟିକେ ଅଧିକ ଦୂର ହେବ, ୟାଠୁ ବି ଟିକେ ଅଧିକା ଦୂର ହେବ ଷ୍ଟେପ୍ସ ଚଢ଼ିଲେ, ତେଣୁ ସେଠିକି ଆମେ ଏବେ ଯିବୁ ନାହିଁ। ଆଉ ବର୍ତ୍ତମାନ ଯଦି ବୟସ୍କ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାହେଲେ ସେମାନଙ୍କୁ ଚଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଗାଡ଼ିରେ ଏଠିକୁ ଉପରୁ ଯିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଉ ଚାଲି ଚଢ଼ିକିରି ହିଁ ଯିବାକୁ ପଡ଼ିବ। ହଁ, ମଝିରେ ରହିବା ପାଇଁ, ବସିବା ପାଇଁ ବହୁତ ବ୍ୟବସ୍ଥା ଅଛି। ଯଦି ରହି ରହି ଯାଇ ଯିବା ପାଇଁ ଚାହିଁବେ, ତାହେଲେ ଯାଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଯଦି ଏଠି ମାନେ ପ୍ଲାନ୍ କରୁଛନ୍ତି ଯେ ଆପଣ ଏଠି ରହିବେ ଏଇ ଜାଗାରେ, ମାନେ ଲଜ୍ରେ ରହିବା ପାଇଁ, ତାହେଲେ ପଛପଟେ ୟାର ଏଣ୍ଟ୍ରି ପଏଣ୍ଟକୁ ସେ ଲେଫ୍ଟ ରାଇଟ୍ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ବହୁତ ଗୁଡ଼ାଏ ଲଜ୍ ଅଛି, ରହିବା ପାଇଁ ସୁବିଧା ମଧ୍ୟ ଅଛି। ଆଉ ବାହାରେ ସାଧା ସିଧା ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଯେହେତୁ ଜୈନ ଧର୍ମ ଅବଲମ୍ବନକାରୀମାନେ ଏଠି ଆସୁଛନ୍ତି, ତେଣୁ ଏଠି ନିରାମିଷ ଭୋଜନର ବ୍ୟବସ୍ଥା ମଧ୍ୟ ଅଛି। ବର୍ତ୍ତମାନ ଆମେ ଏଠି ଆସିଛୁ ଖାଇବା ପାଇଁ। ଏଠି ଗୋଟେ ଧର୍ମଶାଳା ବି ଅଛି ଏଠି।
ଯିଏ ରହିବା ପାଇଁ ଚାହିଁବେ, ଏଠି ରହିବା ପାଇଁ ସୁବିଧା ଅଛି। ଆଉ ଭୋଜନାଳୟ ଅଛି ଏଠି, ଖାଇବା ପାଇଁ ମଧ୍ୟ ବହୁତ ସୁବିଧା, ବଢ଼ିଆ ଅଛି, ସ୍ୱାଦିଷ୍ଟ ଭୋଜନ ଅଛି। ଆପଣ ଏଠିକି ଆସିଲେ ଏଠି ଅତି ନିକଟ, ମାନେ 100 ମିଟର୍ସ ଭିତରେ, ଡିଷ୍ଟାନ୍ସ ଭିତରେ ଏଠିକି ଆସି ଆପଣ ଖାଇପାରିବେ।
କୁଆଡେ ଚାଲିଲ ବାବୁ? ଭୋକ ଲାଗିଲାଣି? ମୂଷା ଦୌଡ଼ିଲେଣି? ହଁ।
ତାହେଲେ ମୁଁ ଭିଡ଼ିଓକୁ ଏଠି ସମାପ୍ତ କରୁଛି। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।